ଆପଣ ହୋ ହଲ୍ଲା ମଧ୍ୟ କରୁଥିଲେ।
ଦଳ ଛାଡ଼ିଆ ବିଜେପି ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚୟ। ଯେତେବେଳେ ବ୍ରହ୍ମପୁର ସହରର ଚାରିଜଣ କର୍ପୋରେଟର ଛାଡ଼ୁଛନ୍ତି, ଗୋଟିଏ ଗୋଟିଏ କର୍ପୋରେଟରଙ୍କ ପଛରେ 10,000 ଭୋଟ ଅଛି। ଚାରିଜଣ ମିନ୍ସ 40,000 ଭୋଟ। ଲୋକମାନଙ୍କ ସହିତ ଆମର ଭଲ ସମ୍ପର୍କ ଅଛି। ଯେହେତୁ ଆମେ ତଳ ସ୍ତରରେ କାମ କରୁଥିଲୁ, କେଉଁ ନେତାମାନେ ଆସି ତଳ ସ୍ତରରେ କାମ କରୁନଥିଲେ, ନିଶ୍ଚୟ ପ୍ରଭାବ ପଡ଼ିବ।
ଆପଣଙ୍କ ବିଶ୍ୱାସ ଅଛି ଏ 40,000 ଭୋଟ ବିଜେଡିକୁ ଆସିବ ନା ସେମାନେ ବିଜେପିକୁ ଭଲ ପାଇ ପୁଣି ବିଜେପି ଭୋଟ?
ନିଶ୍ଚୟ ଆମର ସେ ବିଶ୍ୱାସ ଅଛି। ଯେହେତୁ ଲୋକଙ୍କ ସହିତ ଆମ ସମ୍ପର୍କ ଅଛି, ସେ ସମ୍ପର୍କକୁ ନେଇ ଆମେ ଚାଲିଛୁ। ନିଶ୍ଚୟ ସେ 40,000 ଭୋଟ ବିଜେଡ଼ିକି ଆସିବ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର ଚାରିଜଣ ବିଜେପି କର୍ପୋରେଟର ନିଜ ଦଳରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ବିଜେପିର ସଭାପତି କର୍ପୋରେଟରମାନଙ୍କୁ ଅଣଦେଖା କରିବା, କୌଣସି କାର୍ଯ୍ୟକ୍ରମରେ କର୍ପୋରେଟରମାନଙ୍କୁ ଡକା ନଯିବା, ଏପରିକି ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ବ୍ରହ୍ମପୁର ଗସ୍ତରେ ଆସିଥିବା ବେଳେ କର୍ପୋରେଟରମାନଙ୍କୁ ବିଜେପି ଜିଲ୍ଲା ସଭାପତି ସାକ୍ଷାତ କରିବାକୁ ଦେଇନଥିଲେ। ଏଥିସହିତ ଲୋକଙ୍କର ଟଙ୍କା ଲୁଟ୍ କରି ବିଜେଡିରୁ ତଡ଼ା ଖାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ଦଳ ଗ୍ରହଣ କରିଥିବା ଯୋଗୁଁ ଚାରିଜଣ କର୍ପୋରେଟର ଏବଂ ତାଙ୍କର କର୍ମୀମାନେ ଦଳ ପରିତ୍ୟାଗ କରିଥିବା କଥା କହିଛନ୍ତି।
ଦେଖନ୍ତୁ, ଆଜକୁ 25 ବର୍ଷ ହେଲା ଆମେ ଭାରତୀୟ ଜନତା ଦଳରେ ଥିଲୁ ସକ୍ରିୟ କର୍ମୀ ହିସାବରେ। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଭାବରେ ଅଛୁ। ଗତକାଲି ଆମେ ଚାରିଜଣ ଦଳୀୟ କର୍ପୋରେଟର ଦଳରୁ ବିଦାୟ ନେଲୁ ଏବଂ ଓଡ଼ିଶାର ବିଜେଡ଼ି ଦଳରେ ସାମିଲ ହେଲୁ। ଜାଣିଥିବେ ଆ ପଛରେ ରହସ୍ୟ କ'ଣ ଅଛି। ଯେଉଁ ସଭାପତି ହେଲେ ଗଞ୍ଜାମ ଜିଲ୍ଲାର ବିଜେପି ଦଳର, ସେ କେବେ ବି ଆମ ସହିତ ସମନ୍ୱୟ ରଖିଲେ ନାହିଁ, ଆମକୁ କେଉଁ ମିଟିଂକୁ ଡାକିଲେ ନାହିଁ, ସେ ଆମକୁ ଅଣଦେଖା କଲେ। ଦେଖୁଥିବେ, ବର୍ତ୍ତମାନ ରାଜନାଥ ସିଂଙ୍କ ପ୍ରୋଗ୍ରାମ ହେଲା। ସେଇ ରାଜନାଥ ସିଂଙ୍କ ପ୍ରୋଗ୍ରାମରେ କର୍ପୋରେଟରମାନଙ୍କୁ କୁହାଗଲା ଯେ ଆପଣମାନେ ଷ୍ଟେଜକୁ ଯାଇପାରିବେନି, ଫୁଲ ତୋଡ଼ା ଦେଇପାରିବେ ନାହିଁ। ତାପରେ ପରେ ଅଯୋଧ୍ୟାକୁ ଏକ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁରରୁ ଗଲା। ସେଥିରେ କେଉଁ କର୍ପୋରେଟରଙ୍କର ମଧ୍ୟ ଜଣେ ଲୋକ ସେଥିରେ ଗଲେ ନାହିଁ। ସେମାନଙ୍କର ମନମାନି, ସେମାନଙ୍କର ଆତ୍ମୀୟ ଲୋକ ହିଁ ସେମାନେ ନେଲେ। ତାକୁ ବିରୋଧ କରି ଏବଂ ଅଳ୍ପ ଦିନ ଆପଣ ଦେଖିଥିବେ ଯେ ଗୋପାଳପୁର ବିଧାୟକ, ଯିଏକି ଗଞ୍ଜାମ ଜିଲ୍ଲାର ବହୁତ ଗରିବ ଲୋକଙ୍କର ଚାକିରି ଦେବା ନାଁରେ ବହୁତ ପଇସା ଠକେଇ କରିଥିଲେ, ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜେଲ୍ ଯାଇଥିଲେ। ଜେଲ୍ରୁ ଆସିବା ପରେ ସେ ବାଟବଣା ହେଇ ବୁଲୁଥିଲେ, ତାଙ୍କୁ ବିଜେପି ଦଳ କୋଳେଇ ନେଇଛି ଆଜି। ତାକୁ ବିରୋଧ କରିକିରି ଆଜି ଆମେ ସମସ୍ତ କର୍ପୋରେଟର, ଆମେ ଯେଉଁ ଚାରିଜଣ କର୍ପୋରେଟର ଆମେ ଇସ୍ତଫା ଦେଇଛୁ ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ଓଡ଼ିଶାରେ ଯେଉଁ ତାଙ୍କର ବିକାଶର ଗତି ଚାଲିଛି, ବିକାଶର କାମ ଚାଲିଛି, ତାକୁ ପାଥେୟ କରି ଆମେ ବିଜେଡ଼ି ଦଳରେ ଜଏନ୍ କରିଛୁ।
କାହିଁକି ଆପଣ ବିଜେପି ଅଣଦେଖା କଲା ବୋଲି କହୁଛନ୍ତି? କେଉଁ କାରଣକୁ ଅଣଦେଖା କଲେ?
ଦେଖନ୍ତୁ, ଯେଉଁ ସଭାପତି ନୂତନ ଭାବରେ ଗଞ୍ଜାମ ଜିଲ୍ଲାରେ ଜଏନ୍ କଲେ, ସେ 4 ମାସ ହେଲା ଆମ ସହିତ କୌଣସି ସମ୍ପର୍କ ରଖିନାହାନ୍ତି, ଇଭେନ୍ ଦିନେ ମଧ୍ୟ ଫୋନ୍ ବି କରିନାହାନ୍ତି। ସେ ତାଙ୍କର କ'ଣ ହେଇଥିବ ଆମେ ତ କହିପାରିବୁନୁ, ସେଇଟା ତାଙ୍କୁ ପଚାରିଲେ ତାର ଆନ୍ସର୍ ସେ ଦେବେ।
କେବେ ଆଲୋଚନା କରିଥିଲେ କି ଜିଲ୍ଲା ସଭାପତିଙ୍କ ସହିତ?
ଜିଲ୍ଲା ସଭାପତି ଦିନେ ମଧ୍ୟ ଆମ ସହିତ ଆଲୋଚନା କରିନାହାନ୍ତି। ବ୍ରହ୍ମପୁର ସହରରେ ଯେତେ ମିଟିଂ ହେଇଛି, ସେଠାକୁ ମଧ୍ୟ ଆମକୁ ସେ ଡାକି ନାହାନ୍ତି। ନିଶ୍ଚୟ ଯେତେବେଳେ ବ୍ରହ୍ମପୁର ସହରର ଚାରିଜଣ କର୍ପୋରେଟର ଛାଡ଼ୁଛନ୍ତି, ଗୋଟିଏ ଗୋଟିଏ କର୍ପୋରେଟରଙ୍କ ପଛରେ 10,000 ଭୋଟ ଅଛି। ଚାରିଜଣ ମିନ୍ସ 40,000 ଭୋଟ। ଲୋକମାନଙ୍କ ସହିତ ଆମର ଭଲ ସମ୍ପର୍କ ଅଛି। ଯେହେତୁ ଆମେ ତଳ ସ୍ତରରେ କାମ କରୁଥିଲୁ, କେଉଁ ନେତାମାନେ ଆସି ତଳ ସ୍ତରରେ କାମ କରୁନଥିଲେ, ନିଶ୍ଚୟ ପ୍ରଭାବ ପଡ଼ିବ।
ଆପଣଙ୍କ ବିଶ୍ୱାସ ଅଛି ଏ 40,000 ଭୋଟ ବିଜେଡିକୁ ଆସିବ ନା ସେମାନେ ବିଜେପିକୁ ଭଲ ପାଇ ପୁଣି ବିଜେପି ଭୋଟ?
ନିଶ୍ଚୟ ଆମର ସେ ବିଶ୍ୱାସ ଅଛି। ଯେହେତୁ ଲୋକଙ୍କ ସହିତ ଆମ ସମ୍ପର୍କ ଅଛି, ସେ ସମ୍ପର୍କକୁ ନେଇ ଆମେ ଚାଲିଛୁ। ନିଶ୍ଚୟ ସେ 40,000 ଭୋଟ ବିଜେଡ଼ିକି ଆସିବ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।